ମିଶନ ସିନ୍ଦୁର, ଆତଙ୍କୀ ଆଡ୍ଡା ଛାରଖାର। ସୂର୍ଯ୍ୟ ଦେଖିବା ପୂର୍ବରୁ ସୈତାନ ସଫା। ପହଲଗାମ ଆକ୍ରମଣ ପରେ ଚୁପ୍ ବସିନଥିଲା ଭାରତ। ଅତି ଗୁପ୍ତ ଢଙ୍ଗରେ ଆତଙ୍କବାଦୀଙ୍କ ଆଡ୍ଡା ବାବଦରେ ତଥ୍ୟ ସଂଗ୍ରହ କରୁଥିଲା ଗୁଇନ୍ଦା ବିଭାଗ। ସୀମା ସେପାରିରେ ଥିବା ଆତଙ୍କୀ ଆଡ୍ଡାକୁ ନେଇ ଠୋସ୍ ପ୍ରମାଣ ପାଇବା ପରେ ଆକ୍ରମଣ ପାଇଁ ଆରମ୍ଭ ହେଲା ବ୍ଲୁପ୍ରିଣ୍ଟ। 9ଟି ଆତଙ୍କୀ ଆଡ୍ଡାକୁ ଟାର୍ଗେଟରେ ରଖିଥିଲା ସେନା, ଯେଉଁଥିରୁ ପିଓକେରେ 5ଟି ଥିବାବେଳେ ପାକିସ୍ତାନରେ 4ଟି ଆତଙ୍କୀ ଆଡ୍ଡା ରହିଥିଲା। ଯେଉଁ ଆତଙ୍କୀ ଆଡ୍ଡାକୁ ସୂର୍ଯ୍ୟୋଦୟ ପୂର୍ବରୁ ଶେଷ କରିଥିଲେ ଭାରତୀୟ ବୀର ଯବାନ। 9ଟି ଆତଙ୍କୀ ଆଡ୍ଡାକୁ ପର୍ଯ୍ୟାୟକ୍ରମେ ବିସ୍ଫୋରଣରେ ଉଡ଼ାଇଥିଲା ଭାରତ। ପ୍ରଥମ ଆକ୍ରମଣ ମୁଜାଫରାବାଦରେ ଥିବା ସବାଇ ନାଲା କ୍ୟାମ୍ପ, ପିଓକେ ଠାରୁ ମାତ୍ର 30 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ଲସ୍କର ତୋଇବାର ଟ୍ରେନିଂ କ୍ୟାମ୍ପ ଚାଲେ। ସୋନମାର୍ଗ, ଗୁଲମାର୍ଗ ଓ ପହଲଗାମରେ ଆକ୍ରମଣ ପାଇଁ ଏହିଠାରୁ ଟ୍ରେନିଂ ନେଇଥିଲେ ଆତଙ୍କୀ। ଦ୍ୱିତୀୟ ଆକ୍ରମଣ ମୁଜାଫରାବାଦର ସୈଦନା ବିଲାଲ କ୍ୟାମ୍ପ, ଜୈଶ ଏ ମହମ୍ମଦର ଆଡ୍ଡା। ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ମହଜୁଦ ରଖାଯାଏ। ଆତଙ୍କୀଙ୍କ ଜଙ୍ଗଲ ଟ୍ରେନିଂ ସେଣ୍ଟର ଭାବେ ପରିଚିତ। ତୃତୀୟ ଆକ୍ରମଣ କୋଟଲିର ଗୁଲପୁର କ୍ୟାମ୍ପ, ଏଲ୍ଓସି ଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ। ଲସ୍କର ଏ ତୋଏବାର ବେସ୍ କ୍ୟାମ୍ପ। 2023 ପୁଞ୍ଚ ଆକ୍ରମଣ ଓ 2024ରେ ତୀର୍ଥଯାତ୍ରୀ ବସ୍ ଉପରେ ଆକ୍ରମଣ କରିଥିବା ଆତଙ୍କୀ ଏଠାରୁ ଟ୍ରେନିଂ ନେଇଥିଲେ। ଚତୁର୍ଥ ଆକ୍ରମଣ ଭିମ୍ବରରେ ଥିବା ବର୍ନାଲା କ୍ୟାମ୍ପ, ଏଲ୍ଓସି ଠାରୁ ମାତ୍ର 9 କିଲୋମିଟର ଦୂରରେ। ଆତଙ୍କୀଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରେ ଏହି କ୍ୟାମ୍ପ। ଅସ୍ତ୍ରଶସ୍ତ୍ର, ଆଇଇଡି, ଜଙ୍ଗଲ ଟ୍ରେନିଂର ହବ୍। ପଞ୍ଚମ ଆକ୍ରମଣ କୋଟଲିରେ ଥିବା ଅବାସ କ୍ୟାମ୍ପ, ଏଲ୍ଓସି ଠାରୁ ମାତ୍ର 13 କିଲୋମିଟର ଦୂରରେ ଅବସ୍ଥିତ। ଲସ୍କର ଏ ତୋଇବା ପକ୍ଷରୁ ଆତ୍ମଘାତୀ ଆକ୍ରମଣର ଟ୍ରେନିଂ ଏଠାରେ ଆତଙ୍କବାଦୀଙ୍କୁ ଦିଆଯାଏ। ଷଷ୍ଠ ଆକ୍ରମଣ ସିଆଲକୋଟର ସର୍ଜଲ କ୍ୟାମ୍ପ, ଅନ୍ତରାଷ୍ଟ୍ରୀୟ ସୀମାରୁ 6 କିଲୋମିଟର ଦୂରରେ ରହିଛି। ମାର୍ଚ୍ଚ 2025ରେ ଜାମ୍ମୁ କାଶ୍ମୀରର 4 ଜଣ ପୋଲିସକୁ ହତ୍ୟା କରିଥିବା ଆତଙ୍କୀ ଏହିଠାରୁ ଟ୍ରେନିଂ ନେଇଥିଲେ। ସପ୍ତମ ଆକ୍ରମଣ ସିଆଲକୋଟର ମେହମୁନା ଜୋୟା କ୍ୟାମ୍ପ, ଅନ୍ତରାଷ୍ଟ୍ରୀୟ ସୀମାରୁ 12 କିଲୋମିଟର ଦୂରରେ ରହିଛି। ହିଜବୁଲ୍ଲା ମୁଜାହିଦ୍ଦିନର ବଡ଼ କ୍ୟାମ୍ପ। କଠୁଆ ଓ ଜାମ୍ମୁରେ ଆତଙ୍କ ଖେଳାଇବାର କେନ୍ଦ୍ର ଥିଲା ଏହି ଆତଙ୍କୀ ଆଡ୍ଡା। ପଠାନକୋଟ ଏୟାରବେସ୍ ଉପରେ ଆକ୍ରମଣ ପାଇଁ ଏହିଠାରୁ ହୋଇଥିଲା ପ୍ଲାନିଂ। ଅଷ୍ଟମ ଆକ୍ରମଣ ମୁରିଦକେରେ ଥିବା ମର୍କଜ ତାଇବା କ୍ୟାମ୍ପ, ଅନ୍ତରାଷ୍ଟ୍ରୀୟ ସୀମାରୁ 18ରୁ 25 କିଲୋମିଟର ଦୂରରେ ଅବସ୍ଥିତ। ମୁମ୍ବାଇ ହମଲାର ଆତଙ୍କବାଦୀ ଅଜମଲ କସାବ ଓ ଡେଭିଡ ହେଡଲି ଏହିଠାରୁ ନେଇଥିଲେ ଟ୍ରେନିଂ। ନବମ ଆକ୍ରମଣ ବାହାବଲପୁରର ମର୍କଜ ସୁଭାନ ଆଲ୍ଲାହ କ୍ୟାମ୍ପ, ଅନ୍ତରାଷ୍ଟ୍ରୀୟ ସୀମାରୁ 100 କିଲୋମିଟର ଦୂରରେ। ଏଠାରେ ଜୈଶ ଏ ମହମ୍ମଦର ମୁଖ୍ୟାଳୟ ରହିଥିଲା। ଏହି ଆତଙ୍କୀ ଆଡ୍ଡାରେ ନୂଆ ଆତଙ୍କବାଦୀଙ୍କୁ ସଂଗଠନରେ ସାମିଲ କରାଯିବା ସହ ଟ୍ରେନିଂ ଦିଆଯାଏ। ଏସବୁ ଆତଙ୍କୀ ଆଡ୍ଡାକୁ ମାଟିରେ ମିଶାଇଛି ଭାରତୀୟ ସେନା। ପୁରୁଣା ଆକ୍ରମଣର ଗୋଟି ଗୋଟି କରି ବଦଲା ନେଇଛି। କୁହାଯାଉଛି, ଭାରତର ଏହି ଏୟାର ଷ୍ଟ୍ରାଇକ୍ରେ ଶତାଧିକ ଆତଙ୍କବାଦୀ ନିପାତ ହୋଇଛନ୍ତି। Bureau report, Kanak news.
अल्लाहु अकबर, अल्लाहु अकबर, ला इलाहा इल्लल्लाह।